ସମ୍ବଲପୁର ଯୁଜୁମରା ରେଞ୍ଜ ରଘୁଡେରା ଜଙ୍ଗଲରେ ପୁଣି ହାତୀ ମୃତ୍ୟୁ। ବାରହା ଫାଶରେ ପଡ଼ିବା ଯୋଗୁଁ ହାତୀର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଖବର ପାଇ ବନ ବିଭାଗ ଉଚ୍ଚପଦସ୍ଥ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପୂର୍ବରୁ ଏକାଧିକ ହାତୀ ମୃତ୍ୟୁ ହୋଇଥିବା ବେଳେ ଏବେ ଆଉ ଏକ ହାତୀର ମୃତ୍ୟୁ ବନ ବିଭାଗର ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କେଉଁ କାରଣରୁ ବାରମ୍ବାର ହାତୀ ମୃତ୍ୟୁ ହେଉଛି, ତାକୁ ନେଇକି ତନାଘନା କରିଛି ବନ ବିଭାଗ। ବାରହା ଫାଶରେ ପଡ଼ି ହାତୀ ମୃତ୍ୟୁ ହୋଇଥିବା ସ୍ଥାନୀୟ ଲୋକେ କହୁଥିବା ବେଳେ ମୃତ୍ୟୁର ପ୍ରକୃତ କାରଣ ଏଯାଏ ଜଣାପଡ଼ିନାହିଁ। ସମ୍ବଲପୁର ଯୁଜୁମରା ରେଞ୍ଜ ରଘୁଡେରା ଜଙ୍ଗଲରେ ହାତୀ ମୃତ୍ୟୁ ଖବର। ବାରହା ଫାଶରେ ପଡ଼ିବା ଯୋଗୁଁ ହାତୀର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଖବର ପାଇ ବନ ବିଭାଗ ଉଚ୍ଚପଦସ୍ଥ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ତଦନ୍ତ ଆରମ୍ଭ କରିଛନ୍ତି। ପୂର୍ବରୁ ଅନେକ ହାତୀଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଏକ ହାତୀ ମୃତ୍ୟୁ ବନ ବିଭାଗର ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ଛିଡ଼ା କରିଛି। କେଉଁ କାରଣରୁ ବାରମ୍ବାର ହାତୀଙ୍କର ମୃତ୍ୟୁ ହୋଇଛି, ତାକୁ ନେଇକି ବାରମ୍ବାର ବନ ବିଭାଗ ତନାଘନା କରୁଛି, ତଦନ୍ତ କରୁଛି, କିନ୍ତୁ ତା ସତ୍ତ୍ୱେ ହାତୀ ମୃତ୍ୟୁକୁ ରୋକାଯାଇ ପାରୁନି। ତେବେ ସ୍ଥାନୀୟ ଲୋକଙ୍କର କହିବା କଥା କି ବାରହା ଫାଶରେ ପଡ଼ି ହାତୀର ମୃତ୍ୟୁ ହୋଇଥାଇପାରେ, କିନ୍ତୁ ପ୍ରକୃତ କାରଣ ଏଯାଏ ଜଣାପଡ଼ିନି।